Hello students, I am Sushant Kumar Sahu. Welcome to Sushant's classes. ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ 3D ପଢ଼େଇଥିଲି, ଅଷ୍ଟମ ଶ୍ରେଣୀ ବୀଜଗଣିତ 3D ପଢ଼େଇଥିଲି। ଆଜି ଆମେ ପଢ଼ିବା 3E। ଦେଖ, 3E ର କ୍ୱେଶ୍ଚନ୍ 1 I, ଶୂନ୍ୟସ୍ଥାନ ପୂରଣ କର। ଭାଜକ ଦେଇଛି, ଭାଗଶେଷ ଦେଇଛି, ଭାଗଫଳ ଦେଇଛି, ଭାଜ୍ୟ କେତେ? ତାହେଲେ ଆମର ଫର୍ମୁଲା କ'ଣ? ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। ଦେଖ, ଭାଜ୍ୟ କାଢିବା ପାଇଁ ହେଲେ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ, ବା ଇଂରାଜୀରେ କହିଲେ dividend equal to divisor into quotient plus remainder. ତ ଦେଖ, ଭାଜ୍ୟ ହେଲା ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। ତା ଡିଭିଡେଣ୍ଡ କଣ ହବ ନା ଡିଭିଡେଣ୍ଡ ମାନେ ଭାଜ୍ୟ, ଭାଜକ ହେଲା ଡିଭିଜର, ଭାଗଫଳ ହେଲା କୋସେଣ୍ଟ, ଭାଗଶେଷ ହେଲା ରିମାଇଣ୍ଡର। ତାହେଲେ ଆମକୁ ଏଠି କଣ କହିଛି ନା ଭାଜ୍ୟ କେତେ, ମିନ୍ସ ଡିଭିଡେଣ୍ଡ କେତେ। ତାହେଲେ ଆମେ କଣ କରିବା? ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ, ନୁହେଁ କି? ତାହେଲେ ସିଧାସଳଖ ଭାଜ୍ୟ ସମାନ ବା ଡିଭିଡେଣ୍ଡ ସମାନ ଭାଜକ ହେଲା 2x plus 1, 2x plus 1 ଗୁଣ ଭାଗଫଳ ହେଲା 3x ଯୁକ୍ତ ଭାଗଶେଷ is equal 0। 2x plus 1 into 3x is equal 0। ତାହେଲେ ଏଇଟାକୁ ଆମେ ପ୍ରଥମେ ସଲ୍ଭ କରିବା, ସମାଧାନ କରିବା। ଏଇଟାକୁ ଯାହା ରେଜଲ୍ଟ ପାଇବା ତାକୁ ଜିରୋରେ ଏଡ୍ କରିବା। ଏଟା ଇଣ୍ଟୁ କରି ତୁମେ ଶିଖିଛ, ପ୍ରିଭିୟସ୍ କ୍ଲାସରେ କରିଥିଲ। ତାହେଲେ 3x କୁ 2x ରେ ଇଣ୍ଟୁ କରିବ, 3x into 2x plus, ଏଠି ପ୍ଲସ୍ ଅଛି, ପ୍ଲସ୍ ସାଇନ୍ ଦେଇଦେବ। ସେଭଳି 3x into 1, ଇଏ ସରିଲା। କର୍ଲି ବ୍ରାକେଟ ବା କୁଟିଳ ବନ୍ଧନୀ ରଖ, ପ୍ଲସ୍ 0। ଦେଖ, ଆଗରୁ ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ ସବୁ ଶିଖି ସାରିଛ। ତାହେଲେ ବର୍ତ୍ତମାନ ଆମେ ଏଠି କେତେ ହବ? 3 into 2 6, x into x, x ହେଲା କଣ? ତାର ଘାତ ବା ପାୱାର ପ୍ଲସ୍ ହେଇଯାଏ। ଆଧାର ବା ବେସ୍ ସେମ୍ ଥିଲେ ଘାତ ବା ପାୱାର ପ୍ଲସ୍ ହେଇଯାଏ ଇଣ୍ଟୁ କଲେ। ଆଗରୁ ମୁଁ ତମକୁ କହି ଜାଣିଥିବ, x square ହେଇଯିବ, 1 ପ୍ଲସ୍ 1 2। ଆଚ୍ଛା, 3x 1 ଇଣ୍ଟୁ କଲେ ସେଇ 3x ହବ, 3x plus 0। ବୁଝିପାରିଲ? ତେଣୁ 6x square plus 3x, ଏଇଟା ହେଲା ତୁମର ଭାଜ୍ୟ। ତ ଏଇଟା କେମିତି ଇଣ୍ଟୁ ହଉଛି 3x plus 2x? ଏଟା ଆଗରୁ ପ୍ରିଭିୟସ୍ କ୍ଲାସରେ ପଢା ହେଇଛି। ପ୍ରିଭିୟସ୍ କ୍ଲାସ ଭିଡିଓକୁ ଯିବ, ତୁମେ ଭଲ ରକମ ବୁଝିପାରିବ। ଆଚ୍ଛା, ଏଟା ଆନ୍ସର ହେଲା ତୁମର 6x square plus 3x। ଏଠି ଆନ୍ସର ଦେଇଛି 6x square plus 3x। ଏଠି ଲେଖିଦିଅ 6x square plus 3x। ତାହେଲେ ଏଠି ତ ଜଣେଇ ରଖୁଛି, a to the power m into a to the power n is equal to a to the power m plus n। ଯଦି ଆଧାର ବା ବେସ୍ ସେମ୍ ଥିବ, ଘାତ ବା ପାୱାରକୁ ଆମେ ପ୍ଲସ୍ କରିଦେବା। ତାହେଲେ I କରିବା। I କରିବା ପୂର୍ବରୁ ମୁଁ ଲେଖିଦଉଛି, ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ।
ଏଟା ଆମେ ଇଣ୍ଟୁ କରୁଛୁ, ତ ଏଇଟା ଗୋଟିଏ ଇଣ୍ଟୁ କଲା ପରେ ଗୋଟିଏ ପଦ ହେଇଯିବ, ୱାନ୍ ଟର୍ମ ଯାହା ହବ ତା ଦେହରେ ମିଶେଇବ। ଇଂରାଜୀରେ dividend is equal to divisor into quotient plus remainder. ତାପରେ ସେକେଣ୍ଡ କଣ କହିବି ଦେଖ। ଫାର୍ଷ୍ଟ ଆମର ସରିଲା, ସେକେଣ୍ଡ କରିବା। ଏଟା କ୍ୱେଶ୍ଚନ 1 ର ସେକେଣ୍ଡ। ସେକେଣ୍ଡ ଦେଇଛି କେତେ ନା ଭାଜ୍ୟ ଦେଇଛି। ଭାଜ୍ୟ is equal to 3x square, ଭାଗଶେଷ is equal to 0, ଭାଗଫଳ is equal to 3x। ତାହେଲେ କଣ କରିବ ନା ଭାଜକ କାଢିବ। ଭାଜକ ଏଇଟା ଆମେ କାଢିବା। ଆମକୁ ଆନ୍ସର ଦେଇଛି, କଣ ଦେଇଛି ଆନ୍ସର ନା 0, 2x, 3x, x ଇତ୍ୟାଦି ଦେଇଛି। ତାହେଲେ ଆମେ ଜାଣିଛୁ କଣ, ଭାଜ୍ୟ is equal to ଭାଜକ ଗୁଣ ଭାଗଫଳ ଲେଖା ହେଇଛି ଉପରେ ଯୁକ୍ତ ଭାଗଶେଷ। ଆମେ ସେଇଟା ଆପ୍ଲାଏ କରିବା। ତାହେଲେ ଆମକୁ ଦେଇଛି ଭାଜ୍ୟ ଦେଇ ଦେଇଛି, ତାହେଲେ ଭାଜ୍ୟ ଲେଖିଦିଅ 3x square, ମାନେ dividend 3x square equal to ଭାଜକ କେତେ ନା ଭାଜକ କାଢିବା, ଭାଜକ ଆମେ ଜାଣିନୁ, ଗୁଣ ଭାଗଫଳ, ଭାଗଫଳ ହେଲା 3x, ଭାଗଫଳ 3x ଯୁକ୍ତ ଭାଗଶେଷ, ଭାଗଶେଷ ହଉଛି କେତେ ନା 0, ରିମାଇଣ୍ଡର 0। ବୁଝିପାରିଲ? ବର୍ତ୍ତମାନ କଣ କର, ଏଟା ହେଲା ବାମ ପାର୍ଶ୍ୱ, ଏଟା ହେଲା ଦକ୍ଷିଣ ପାର୍ଶ୍ୱ। ଟୋଟାଲି ବାମ ପାର୍ଶ୍ୱ ଯାହା ଟର୍ମ ଅଛି ଆମେ ଦକ୍ଷିଣ ପାର୍ଶ୍ୱ ନେଇପାରିବା। ଦକ୍ଷିଣ ପାର୍ଶ୍ୱ ସମସ୍ତ ଟର୍ମ ବା ପଦ ଗୁଡ଼ିକ ଆମେ କଣ କରିବା, ବାମ ପାର୍ଶ୍ୱକୁ ନେଇ ଆସିପାରିବା। ତାହେଲେ କୌଣସି ସାଇନ୍ ଚେଞ୍ଜ ହବନି, କିଛି ପରିବର୍ତ୍ତନ ହବ ନାହିଁ। ତ ପୁରାଟା ଏପଟ ନେଇ ଆସୁଛି ମୁଁ, ସୁବିଧା ଦୃଷ୍ଟିରୁ ଏଟା ମୁଁ କରୁଛି। ତାହେଲେ କଣ ହବ, ଭାଜକ ଗୁଣ 3x plus 0 is equal to 3x square। Total ଟାକୁ ମୁଁ ଚେଞ୍ଜ କରିଦେଲି, ତ ସାଇନ୍ ର ଚେଞ୍ଜ ହବନି। ଗୋଟେ ଗୋଟେ ନେଲେ ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ, ଇଣ୍ଟୁ ଥିଲେ ଡିଭାଇଡ ହବ, ଡିଭାଇଡ ଥିଲେ ଇଣ୍ଟୁ ହବ। ଏଠି ଆମର ସେମିତି କିଛି ନାହିଁ, ଟୋଟାଲଟା ମୁଁ ଆଣିଲି। ତାହେଲେ ବର୍ତ୍ତମାନ ଦେଖ, ଇଏ ଗୋଟେ ପଦ ବା ଟର୍ମ ପ୍ଲସ୍ 0, ପ୍ଲସ୍ ମାଇନସ୍ ଦ୍ୱାରା ଟର୍ମ ସେପାରେଟ ବା ଅଲଗା ହୁଏ, ଇଣ୍ଟୁ ଡିଭାଇଡ ଦ୍ୱାରା ଟର୍ମ ସେପାରେଟ ବା ଅଲଗା ହୁଏ ନାହିଁ। ତେଣୁ ପ୍ଲସ୍ ଅଛି ମାନେ ଏଇ ଜିରୋଟାକୁ ଆମେ ସେପଟକୁ ନେଇଯିବା। ଆମେ ଲେଖିବା କଣ, ଭାଜକ ଗୁଣ 3x is equal to 3x minus 0, ସେଇ 3x ହବ। ତ ଆଉ ଥରେ ମୁଁ କହି ରଖୁଛି, ପ୍ଲସ୍ ଆଉ ମାଇନସ୍ ଦ୍ୱାରା ଟର୍ମ ବା ପଦ ସେପାରେଟ ହୁଏ, ଅଲଗା ହୁଏ, ଇଣ୍ଟୁ ଡିଭାଇଡ ଦ୍ୱାରା ହୁଏ ନା। ଧର 3x, ଏଟା ତୁମେ କହିବ ସାର୍ ଏଟା ଦିଟା ପଦ। ନା, ଦିଟା ପଦ ନୁହେଁ, 3 ଇଣ୍ଟୁ x result ଗୋଟିଏ ହବ। ଯାହା ବି x ଧର 2 ହେଲା, 3 ଇଣ୍ଟୁ 2 6 ହବ। ବା ସେମିତି x Bai ଧର 2, x ର ଧରାଯାଉ 6, 6 ବାଇ 2 3 ହବ। ତେଣୁ ଏସବୁ ଗୋଟିଏ ଟର୍ମ, ଡିଭାଇଡ କର ବା ଇଣ୍ଟୁ କର, ଏସବୁ ଗୋଟିଏ ଟର୍ମ। ତାହେଲେ ଟର୍ମ ସେପାରେଟ ହଉଛି, କେତେଟା ପଦ ଅଛି ଗୋଟେ ଆଲଜେବ୍ରିକ ଏକ୍ସପ୍ରେସନ ଆମେ ଜାଣିବା ପାଇଁ ହେଲେ ଆମେ କଣ କରିବା, ପ୍ଲସ୍ ମାଇନସ୍ ଦ୍ୱାରା ଆମେ ଜାଣିପାରିବା, ସେ ଚିହ୍ନ ଦ୍ୱାରା ଜାଣିପାରିବା କେତେଟା ପଦ ଅଛି। ତାହେଲେ ଦେଖ, 3x ହେଲା କି ନାଇଁ? ତେଣୁ ଆମେ କଣ କରିବା, 3x square ଏଟା ଡିଭିଡେଣ୍ଡ ଭାଜ୍ୟ ହେଲା 3x square. ଏଟା 3x square ଅଛି, ତେଣୁ 3x square ହବ। ତେଣୁ ଭାଜକ କେତେ? ଏଟା 3x square ହେଲା। ଭାଜକ ସମାନ ଏପଟେ 3x square ହେଇଛି, 3x square. ଏପଟେ ଦେଖ, ବାମ ପାର୍ଶ୍ୱ ଲେଫ୍ଟ ହ୍ୟାଣ୍ଡ ସାଇଡରେ LHS ରେ 3x ଟା ଇଣ୍ଟୁ ହେଇଥିଲା, RHS କୁ ଗଲେ ଡିଭାଇଡ ପୋଜିସନ କୁ ପଳେଇ ଆସିବ ବା ହରଣ ପୋଜିସନ କୁ ପଳେଇ ଆସିବ। ତାକୁ ତୁମେ କାଟିଦବ, ଡିଭାଇଡ ପୋଜିସନ ଚାଲିଲା। ଏପଟେ ପ୍ଲସ୍ ଥିଲେ ସେପଟେ ଗଲେ ମାଇନସ୍ ହବ, ଏପଟେ ମାଇନସ୍ ଥିଲେ ସେପଟେ ଗଲେ ପ୍ଲସ୍ ହବ, ଏପଟେ ଇଣ୍ଟୁ ଥିଲେ ସେପଟେ ଗଲେ ଡିଭାଇଡ ହବ, ଏପଟେ ଡିଭାଇଡ ଥିଲେ ସେପଟେ ଗଲେ ଇଣ୍ଟୁ ହବ। ମିଶ୍ରଣ ଫେଡ଼ାଣ ଗଣ ଗୁଣନ ହରଣ ଇତ୍ୟାଦି। ତାହେଲେ 3 into x into x by 3 into x cancel ହେଇଗଲା। 3 କେ 3, 3 କେ 3, x x divide 1, x x divide 1 equal to 1 x। ଦେଖ, ଇକ୍ୱାଲ ଟୁ x। ଏଟା ହେଲା ଆନ୍ସର। X ଦେଇଛି, ଏଠି x ଲେଖିଦିଅ। ନେକ୍ସଟ କରିବା ଥାର୍ଡ। ଉପରଟା ଥାଉ। ଥାର୍ଡରେ କଣ କହିଛି? ଥାର୍ଡ ଆମକୁ ଦେଇଛି, ଭାଜ୍ୟ ଦେଇଛି। ଭାଜ୍ୟ equal to 6x cube 4x plus 1। ଭାଗଶେଷ ଦେଇଛି। ଭାଗଶେଷ ଦେଲା 1। ଭାଜକ ଦେଇଛି 2x। ତାହେଲେ ଆମେ ଭାଗଫଳ ସ୍ଥିର କରିବା। ଆନ୍ସର ସବୁ ଦେଇଛି। ଭାଗଫଳ କେତେ? ତାହେଲେ ଭାଗଫଳ ସମାନ କେତେ? ଆନ୍ସର କଣ ଦେଇଛି ଥାର୍ଡର? 1, 2x square plus 2, 3x square plus 1, 3x square plus 2। ଇଏ ହେଲା ଅପସନ। ଏଟା ବାଛିବାକୁ ପଡ଼ିବ। ତାହେଲେ ଆକୁ ସମାଧାନ ନ କଲେ ଆମେ କେମିତି କାଢିବା? ତାହେଲେ ମୁଁ ଲେଖୁଛି, ଆମେ ଜାଣିଛୁ ଭାଜ୍ୟ ଏଇ ଫର୍ମୁଲାଟା, ଆଗେ ଏପଟଟା ଲେଖିଦିଅ, ସୁବିଧା ହବ, କାହିଁକିନା ଆମକୁ ଭାଗଫଳ କାଢିବା ପାଇଁ କହିଛି। ଏଇଟା ଆଗେ ଲେଖିଦେବା। ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ ଇକ୍ୱାଲ ଟୁ ଭାଜ୍ୟ। ଆମକୁ କାଢିବାକୁ ପଡିବ ଭାଗଫଳ। ତାହେଲେ ଭାଜକ କେତେ ଦେଇଛି ନା, ଭାଜକ ଦେଇଛି 2x, 2x equal to 2x into ଭାଗଫଳ। ଭାଗଫଳ କାଢିବା, ବ୍ରାକେଟରେ ଥାଉ, ପ୍ଲସ୍ ଭାଗଶେଷ ଦେଇଛି 1 ଏବଂ ଭାଜ୍ୟ ଦେଇଛି 6x cube plus 4x plus 1, 6x cube plus 4x plus 1। ତାହେଲେ ଦେଖ, ଇଏ ଗୋଟିଏ ଟର୍ମ ବା ଗୋଟିଏ ପଦ, ତା ପ୍ଲସ୍ ଦ୍ୱାରା ଏଇ ଯୋଉ ବୀଜଗାଣିତୀୟ ପରିପ୍ରକାଶ ଦେଖୁଛ, ଦିଟା ପଦ ହେଲା, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଇଣ୍ଟୁ ହେଲେ ଗୋଟିଏ ରେଜଲ୍ଟ ଗୋଟିଏ ହବ, ଫଳ ଗୋଟେ ହବ। ଏଟା ଗୋଟିଏ ଟର୍ମ ବା ଗୋଟିଏ ପଦ, ଇଏ ଆଉ ଗୋଟିଏ ପଦ, ପ୍ଲସ୍ ଦ୍ୱାରା ସେପାରେଟ ହେଇଛି। ତାହେଲେ ପ୍ଲସ୍ ୱାନ୍ଟାକୁ ସେପଟକୁ ନେଇଯାଅ। 2x into ଭାଗଫଳ ସମାନ 6x cube plus 4x plus 1। ଏଟା ପ୍ଲସ୍ ପ୍ଲସ୍ 1 ଥିଲା, ସେପଟକୁ ଗଲେ ମାଇନସ୍ 1 ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ, ହେଲା। ତାହେଲେ ପ୍ଲସ୍ 1 ମାଇନସ୍ 1 0 ହେଇଗଲା। ତାହେଲେ କଣ ହବ?
ଭାଗଫଳ କେତେ ହବ? 6x cube plus 4x plus 1 minus 1 cancel ହେଇଗଲା। ଏଇ ଯୋଉ 2x ଟା ଏପଟେ ଇଣ୍ଟୁ ହେଇଥିଲା ବା ଗୁଣନ ହେଇଥିଲା, ସେପଟେ ଗଲେ ଡିଭାଇଡ ହେଇଯିବ ବା ହରଣ ପୋଜିସନକୁ ପଳେଇ ଆସିବ। ତାହେଲେ ହର ବା ଡିନୋମିନେଟର ପୋଜିସନକୁ ପଳେଇ ଆସିବ by 2x। 6x cube plus 4x by 2x। ତୁମେ ଜାଣିଛ, ଏଟା ଆଗରୁ କରିଛ। 6x cube by 2x, 4x by 2x, ଏସବୁ ଆଗରୁ ତୁମେ କରିସାରିଛ। କେବଳ ଏହାକୁ ସଲ୍ଭ କରିବା। କଣ କରିବା ନା 6 ଇଣ୍ଟୁ x cube ଟାକୁ ଏକ୍ସପାଣ୍ଡ ବା ବିସ୍ତାର କରିଦିଅ by 2 into x plus 4 into x by 2 into x। କାଟିଦିଅ, 2 କେ 2, 2 3 6, x x cancel ହେଇଗଲା। ସେଇଭଳି ଏଠି 2 କେ 2, 2 ଦୁଣେ 4, x x cancel ହେଇଗଲା। ତ ରହିଲା କେତେ ଏଠି? 3x square plus x, 3x square plus 2x। ଦେଖ, 3x square plus 2 x କଟି ଯାଇଛି, ଖାଲି 2 ଅଛି, 3x square plus 2। ଏଟା ଥାର୍ଡ ହେଲା କେତେ ନା 3x square plus 2। ତ ଆମର ଯୋଉ ଭାଗଫଳ କାଢିବାକୁ କହିଥିଲା, ଭାଗଫଳ ହେଲା କେତେ? ଏଇଠି ଆମେ ଦେଇଛି 3x square plus 2, ତେଣୁ 3x square plus 2। ତ ନେକ୍ସଟ ଆମେ ଯିବା ଆଇଭି କୁ। ଆଇଭିରେ କଣ ଦେଇଛି? ଆଇଭିରେ ଭାଜକ ଦେଇଛି, ଭାଜ୍ୟ ଦେଇଛି, ଭାଗଫଳ ଦେଇଛି। ତାହେଲେ ଭାଜକ ସମାନ 2x square, ଭାଜ୍ୟ ସମାନ 8x to the power 4 plus 6x square plus 1। ଭାଗଫଳ ଦେଇଛି equal to 4x square plus 3। ତାହେଲେ ଆମକୁ କାଢିବାକୁ ପଡିବ କଣ? ଭାଗଶେଷ। ଭାଗଶେଷ ଏଇଟା କାଢିବା। ଆମକୁ ଅପସନ ଦେଇଛି, ଆନ୍ସର ଦେଇଛି, 0 ଦେଇଛି, 1 ଦେଇଛି, 4x square plus 3 ଦେଇଛି, 3x square plus 4। ତ ଆମେ ତାକୁ ସମାଧାନ କରି ଦେଖିବା। ତାହେଲେ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ ସମାନ କଣ ହବ ନା ଭାଜ୍ୟ। ତାର ଫର୍ମୁଲା। ତେଣୁ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ କେତେ ଦେଇଛି ନା ଭାଜକ ହେଲା 2x square, ଗୁଣ ଭାଗଫଳ ଦେଇଛି 4x square plus 3। ଏଟା ବ୍ରାକେଟ ରଖ, ଦିଟା ପଦ ଅଛି, ଦିଟା ଟର୍ମ ଅଛି। ଯୁକ୍ତ ଭାଗଶେଷ ଏଟା ଆମେ କାଢିବା, ଇକ୍ୱାଲ ଟୁ ଭାଜ୍ୟ। ଭାଜ୍ୟ ହେଲା 8x to the power 4 plus 6x square plus 1। ଦେଖିପାରୁଛ? 8x to the power 4 plus 6x square plus 1।
ତୁମେ ଇଣ୍ଟୁ ଜାଣିଛ, ଏଟା କଣ କରିବ? 2x into 4x square। ଆଗେ ଏଇଟା ସଲଭ କରିଦବା ଆଗେ। ଇଣ୍ଟୁ ଅଛି, ଗୁଣନ ଅଛି, ଏଇ ଗୋଟେ ପଦ ତ ଦିଟା ତାକୁ ଇଣ୍ଟୁ କଲା ପରେ ଆମେ ଫାଇନାଲ ରେଜଲ୍ଟ ୟାର ବାହାରିବ, ବୁଝିପାରୁଛ? ଏଠି ପ୍ଲସ୍ ଅଛି, ପ୍ଲସ୍ ଦିଅ। 2x into 3 plus ଭାଗଶେଷ is equal to 8x to the power 4 plus 6x square plus 1। ତାହେଲେ ଗୁଣିଲେ କେତେ ହବ ବା ଇଣ୍ଟୁ କଲେ? ଡାଇରେକ୍ଟ କରିଦିଅ। 2 2 2 into 4 8, x into x square, ଘାତ ବା ପାୱାରକୁ ପ୍ଲସ୍ କରିଦିଅ, 1 plus 2 3, 8x cube plus 2 3 6, ଏଠି x ଅଛି, 6x plus ଭାଗଶେଷ ଆମେ ଜାଣିନୁ, କଣ ହେଇଯିବ ନା 8x to the power 4 plus 6x square plus 1। ହେଲା 2 8x cube, ଏଟା ହେଲା 6x। ତାହେଲେ ଭାଗଶେଷ ସମାନ ଏଠି ଅଛି କଣ? 8x to the power 4 plus 6x square plus 1। ଦେଖ, ସେପଟକୁ ଗଲେ ଏଇଟା ଯୋଉଟା ପ୍ଲସ୍ ହେଇଛି, ସେପଟକୁ ଗଲେ ମାଇନସ୍ ହେଇଯିବ। ସାଇନ୍ ଚେଞ୍ଜ ହେଇକି ହେଇଯିବ, ମାଇନସ୍ ହେଇଯିବ। ମାଇନସ୍ ଥିଲେ ପ୍ଲସ୍ ହବ, ଇଣ୍ଟୁ ଥିଲେ ଡିଭାଇଡ ହବ, ଡିଭାଇଡ ଥିଲେ ଇଣ୍ଟୁ ହବ। ତାହେଲେ 8x cube plus 6x, ତାହେଲେ କେତେ ହବ? 8x to the power 4 plus 6x square plus 1 plus into minus minus 8x cube plus minus into plus minus, minus 6x। 8x to the power 4 x square 6x square minus 1। ଦେଖ, ଆଚ୍ଛା, ତାହେଲେ ଭାଗଶେଷ କେତେ ହବ? ଏଟା ହେଲା 8x to the power 4, এটা ହେଇଯିବ ତୁମର minus 8x cube plus 6x square, 8x to the power 4 minus 8x cube plus 6x square minus 6x plus 1। ଆଚ୍ଛା, ତ ଦେଖିଦେବା ଟିକେ। ଭାଜକ 2x square, ଭାଜ୍ୟ 8x square 4, 4 plus 6x square plus 1, ଭାଗଫଳ ହେଲା 4x square plus 3। ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ ହେଲା ଭାଜ୍ୟ। ଭାଜକ ହେଲା ତୁମର 2x square ଗୁଣ ଭାଗଫଳ ହେଲା 4x square plus 3, ଭାଗଶେଷ 8x square 4 6x square plus 1। ତା 2x, 2 into 4 8 x cube, 2 3 ଯା 6x plus ଭାଗଶେଷ, ସେ ଭାଗଶେଷ ମାଗିଛି, is equal to 8x to the power 4 plus 6x square plus 1। ଭାଗଶେଷ କେତେ ହବ? ଆଇ ଭି ମୁଁ 2x square ଅଛି, ଏଟା ଟିକେ ଦେଖ, 2x square, 2x square ହବ ଏଟା। ହେଲେ ଏଟା କେତେ ହେଇଯିବ? 8x to the power 4 ହେଇଯିବ। 8x to the power 4 ହେଇଯିବ, ସେଟା ହେଇଯିବ 6x। 8x to the power 4, 2 6 8, ଏଠି x square, 2x square ଆଉ 3, 2x square into 3। ଟିକେ ଏଟା ମୁଁ ଇରେଜ କରିଦଉଛି, ଆଉ ଥରେ ମୁଁ କରୁଛି ଏଟାକୁ। ଦେଖିବା, ଟିକେ ମିଷ୍ଟେକ୍ ହେଇଗଲା, ଇରେଜ କରିଦଉଛି। ତାହେଲେ ହେଲା ଆମର, ଆଉ ଥରେ ଦେଖିନିଅ, ଭାଜକ ହେଲା ଆମର 2x square into ଭାଗଫଳ କେତେ? ଭାଜକ ଗୁଣ ଭାଗଫଳ। ଭାଗଫଳ ହଉଛି କେତେ? 4x square plus 3 into ଭାଗଶେଷ 2x, ଭାଜକ ହେଲା 2x square. ଆଚ୍ଛା, ହଉ, 4x square plus 3 into ଭାଗଶେଷ ପ୍ଲସ୍ ଭାଗଶେଷ is equal to ଭାଜ୍ୟ ହେଲା 8x to the power 4 plus 6x square plus। ଠିକ ଅଛି, ଏବେ ଠିକ ଅଛି। ଇଣ୍ଟୁ କରିଦିଅ, 2 4 ଯା 8, x square x square, x to the power 4 plus 2 3 6, 6x square plus ଭାଗଶେଷ equal to 8x to the power 4 plus 6x square plus 1। ତାହେଲେ ଭାଗଶେଷ is equal to କେତେ ହବ? 8x to the power 4 plus 6x square plus 1। ସେପଟକୁ ଗଲେ ଏଟା ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ, minus 8x to the power 4 plus 6x square। Minus ଏଟା ଅଛି, equal to 8x to the power 4 plus 6x square plus 1 plus into minus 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 8x to the power 4 minus into plus minus 6x square ହେଲା। ଦେଖ, ଭଲ ଦେଖ, ଦେଖ, 8x to the power 4 minus 8x to the power 4, ଏଟା 0 ହେଇଯିବ ନାଇଁ କି? 8x to the power 4 minus 8x to the power 4। ଶୁଣ, ଏবার ଏଇ ଯୋଉ ତୁମର ସଦୃଶ ପଦ ଗୁଡ଼ିକ ଅଛି, ଏଗୁଡ଼ିକ ଘାତର ବଡ଼ରୁ ସାନ କ୍ରମରେ, ବୁଝିଲ, ଡିସେଣ୍ଡିଂ ଅର୍ଡରରେ ସଜେଇବ। ଘାତର ବଡ଼ରୁ ସାନ କ୍ରମରେ ସଦୃଶ ପଦ ବା ଲାଇକ୍ ଟର୍ମ ଗୁଡ଼ା ସଜେଇବ। ଏଟା ସଜା ହେଲା ଏଇଟା। ତାହେଲେ plus 6x square minus 6x square ଆଉ ରହିଲା ପ୍ଲସ୍ 1 ଇକ୍ୱାଲ ଟୁ, ଦେଖ ଏଇଠି ଆଉ ଅଧିକ ମୁଁ ସଲ୍ଭ କରୁନି, ତୁମେମାନେ ଆଗରୁ ଶିଖିଛ, ଜାଣିଛ କି କେମିତି ଏଟା ସଲ୍ଭ କରାଯାଏ। X to the 4 common ନେଇକି ଭିତରେ 8 ମାଇନସ୍ 8 0 ହବ, 0 x to the power 4 ହବ। ସେଇଠି ଏଠି ମଧ୍ୟ ଏକ୍ସ ସ୍କୋୟାର କମନ ନେଲେ 6 ମାଇନସ୍ 6 0 ସ୍କୋୟାର, ତାମାନେ 0, ଏଠି 0 ହେଇଯିବେ, ଲାଷ୍ଟକୁ ଏଟା ରହିଯିବ 1, ଆନ୍ସର ହେଇଯିବ 1। ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିବ, ଦେଖିଲା ପରେ ତମର ଯଦି କିଛି ଡାଉଟ୍ ଏଠି ଆସୁଛି, ଯୋଉଟା ଆଗରୁ ପଢ଼ା ହେଇଛି, ତ ଡାଉଟ୍ କ୍ଲିୟର ହେଇଯିବ। ତ I ସରିଲା, ତାପରେ ଆମେ କରିବା ଭି। ଭିରେ କଣ ଦେଇଛି ନା ଭିରେ ଦେଇଛି ଭାଜକ ଦେଇଛି, ଭାଜକ ସମାନ 4x, ଭାଗଫଳ 3x plus 2, ଭାଗଶେଷ ସମାନ 2। ଭାଜ୍ୟ କେତେ? ଏଟା ନିଶ୍ଚୟ ତୁମ ପାଇଁ ସହଜ ହବ, କାହିଁକିନା ଆମେ ଜାଣିଛ ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗ, ସିଧାସଳଖ ବାହାରିଯିବ। ତେଣୁ ଅପସନ ଦେଇଛି, ଆନ୍ସର ଦେଇଛି ବହୁତ କିଛି। ଏଟା ଦେଇଛି 0, 12x square, ତାପରେ 12x square plus 8x, 12x square plus 8x plus 2। ଆଚ୍ଛା, ତାହେଲେ ଭାଜ୍ୟ ସମାନ ତୁମେ ଜାଣିଗଲଣି, ଭାଜ୍ୟ ହେଲା ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। ସିଧାସଳଖ ଭାଜକକୁ ନେଇ ଆସ 4x କୁ, ଭାଜକ ଗୁଣ ଭାଗଫଳ ବା ଡିଭିଜନ ଇଣ୍ଟୁ କୋସେଣ୍ଟ, ଭାଗଫଳ ହେଲା କେତେ? 3x plus 2 plus କଣ ଭାଗଶେଷ ବା ରିମାଇଣ୍ଡର, ଭାଗଶେଷ ହେଲା 2 ପ୍ଲସ୍ 2। ଏଟା ସିଧାସଳଖ ସମାଧାନ କରୁଛି, କାରଣ ଉପରେ ଆମକୁ ଅଲରେଡି ମୁଁ ଲେଖି ସାରିଛି, ଆଗରୁ ବୁଝେଇ ସାରିଛି। ତେଣୁ ଭାଜ୍ୟ ହେଲା ଭାଜକ ଗୁଣ, ଏଠି ଯଦି ଆମେ ଗୁଣନ ସାଇନ୍ ନ ଦଉଛୁ, ଇଣ୍ଟୁ ସାଇନ୍ ନ ଦଉଛୁ, ଯେହେତୁ ଏଟା ବ୍ରାକେଟ ଅଛି, ତା ମାନେ ଇଣ୍ଟୁ।
ତାମାନେ ଇଣ୍ଟୁ, କାରଣ କୌଣସି ସାଇନ୍ ନାହିଁ ୟା ମଝିରେ। ଚାହିଁଲେ ତୁମେ ଇଣ୍ଟୁ ସାଇନ୍ ବି ଦେଇପାରିବ, ନଦେଲେ କିଛି ଅସୁବିଧା ନାହିଁ। ପ୍ଲସ୍ ନାହିଁ, ମାଇନସ୍ ନାହିଁ, ଡିଭାଇଡ୍ ନାହିଁ, ମିନ୍ସ ଇଣ୍ଟୁ ବ୍ରାକେଟ୍ ଅଛି ସେଇଥିପାଇଁ। ଆଚ୍ଛା, ସେଭଳିଆ ଇଣ୍ଟୁ କରିଦିଅ, ସମାନ 4x into 3x, plus sign ଦେଇଦିଅ, 4x into 2, ଏପଟେ ତ ପ୍ଲସ୍ 2 ଅଛି, 4 into 3 12, direct କରୁଛି, x into x, ଘାତକୁ ପ୍ଲସ୍ କରିଦିଅ ବା ପାୱାରକୁ, କାହିଁକିନା ବେସ୍ ଆଧାର ସମାନ ଅଛି। X 1 plus 1 2, 12x square, 4 into 2 8, 8x plus 2, 12x square plus 8x plus 2। ଦେଖ, ଏଇଟା ହଉଛି ତୁମର ଆନ୍ସର। ଏଠି ଭାଜ୍ୟ କେତେ ହବ? ଏଇଟା ହବ 12x square plus 8x plus 2 is the answer. ବୁଝିପାରିଲ? ତାପରେ କ୍ୱେଶ୍ଚନ ନମ୍ବର 2 କୁ ଯିବା। Question number 2. Question number 2 ରେ ଅଛି କଣ? ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ମାନେ ଏଇଟା କଣ? କୋସେଣ୍ଟ ବା ଭାଗଫଳ ଦେଇଛି କଣ? 2 ର I, x square minus 11x plus 28 କୁ ଡିଭାଇଡ କରିବ କେତେରେ ନା x minus 4। X square minus 11x plus 28 କୁ x minus 4 ରେ ଡିଭାଇଡ କରିବ। ଲେଖିଦିଅ, x square minus 11x plus 28 divide କରିବ x minus 4 ରେ। ଏଠି ଗୋଟେ କଥା ମନେ ରଖ, ଯେତେବେଳେ ଡିଭାଇଡ କରୁଛ, ଗୋଟିଏ ତୁମର ଚଳରାଶି ଅଛି। ଆଚ୍ଛା, ତାର ଘାତ ଯୋଉ ଅଛି ଅଧକ୍ରମରେ, ମାନେ ବଡ଼ରୁ ସାନ କ୍ରମରେ ଆଗେ ଯୋଉ ଚଳରାଶି କୁ ତୁମେ ଲେଖ, ଶେଷରେ ନମ୍ବରଟା ଦବ ବା କନଷ୍ଟାଣ୍ଟ ଟର୍ମ ବା ନମ୍ବରଟା ଲେଖିବ। ଏଠି ବି ସେୟା କରିବ, ଏଇ ଚଳରାଶି ଆଗେ ଲେଖାଯିବ, ତାପରେ ନମ୍ବର। ଯଦି ଉଲ୍ଟା ପଲଟା ଥାଏ, ତୁମେ ତାକୁ ଆରେଞ୍ଜ କରିକି ତାପରେ ଡିଭାଇଡ କରିବ। ତ ଆଗେ x ଅଛି, ତାପରେ ନମ୍ବର ଅଛି। X square ଘାତ 2 ବା ପାୱାର 2, ୟାର ପାୱାର 1, ବାସ୍, ଇଏ ତ 28 ନମ୍ବର। ତାହେଲେ x କେତେ ଇଣ୍ଟୁ କଲେ x square ହବ? ପ୍ରଥମେ ଚିନ୍ତା କରିବା, ୟାର ଫାର୍ଷ୍ଟ ପଦ, ଫାର୍ଷ୍ଟ ଟର୍ମ x, L expression, ୟାର ଏଲ ଏକ୍ସପ୍ରେସନ ଫାର୍ଷ୍ଟ ଟର୍ମ ହେଲା x square. ତାହେଲେ କେମିତି ଜାଣିବା ନା x square x କୁ ଡିଭାଇଡ କରିବି, x into x by x କଟିଗଲା, ଇକ୍ୱାଲ ଟୁ x। ତାହେଲେ ମୁଁ ଏଠି ଲେଖିବି x। ତାହେଲେ ମୁଁ କଣ କରିବି? ଯଦି x ଲେଖିଲି, x କୁ x to x minus 4 into କରିବି, x କୁ x minus 4 into କରିବି, x into x, x square direct କରୁଛି। ଏଠି positive term, plus into minus minus, x into 4 4x, x square minus 4x। ୟା ତଳେ ଲେଖିଦିଅ x square minus 4x। ତାପରେ ମାଇନସ୍ କରିବା। ଏଟା ଦେଖ, ଏଇ ଯୋଉଟା ଆମେ ପାଇଲୁ x square minus 4, ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ। ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ହବ। ଉପର ସାଇନ୍ ଚେଞ୍ଜ ହବନି। ଏଟା କ୍ୟାନସଲ ହେଇଗଲା, x square, ଏଟା ମାଇନସ୍ x square cancel ହେଇଗଲା। ଏଠି ମାଇନସ୍ 11 ପ୍ଲସ୍ 4x କେତେ ହବ? ଆଗରୁ କରିଛ, ସାଇନ୍ ଡିଫରେଣ୍ଟ ଅଛି। 11 4 ମାଇନସ୍ କରିଦିଅ 7, ଏବଂ ସାଇନ୍ଟା ଭୁଲିଲା ପରେ 11 4 ମାଇନସ୍ 7, ତାହେଲେ 11 ସାଇନ୍ ଥିଲା 1 ମାଇନସ୍, ଏଠି ମାଇନସ୍ ପ୍ଲସ୍ 20। ପ୍ରିଭିୟସ୍ କ୍ଲାସକୁ ଯିବ, ମୁଁ ଏଟା କ୍ଲିୟରଲି ବୁଝେଇଛି, ଜାଣିପାରିବ। ପ୍ରିଭିୟସ୍ ଭିଡ଼ିଓଟା ଦେଖିଲେ ଜାଣିପାରିବ। ତାହେଲେ ମାଇନସ୍ 7x plus 20। ପୁଣି ଦେଖିବା ଏଇ ୟାର ଫାର୍ଷ୍ଟ ଟର୍ମକୁ ୟାର ଫାର୍ଷ୍ଟ ଟର୍ମ, ପ୍ରଥମ ପଦ ପ୍ରଥମ ପଦ ଡିଭାଇଡ କରିବା। ମାଇନସ୍ 7x ରେ x divide କରିବା। ମାଇନସ୍ 7x x divide କରିବା, କଣ ହବ? କଟିଗଲା, ମାଇନସ୍ 7। ତାହେଲେ ଆମେ ଦେଖିବା ମାଇନସ୍ 7। ସେ ପୂର୍ବ ପରି କରିବା, x minus 4 କୁ ଏଇ ମାଇନସ୍ 7 ଇଣ୍ଟୁ କରିବା। ଏଟା ହବ କେତେ? Plus into minus minus, minus 7 minus minus plus, 7 28, 28 ହେଲା। ମାଇନସ୍ 7x plus 28।
ତେଣୁ ସାଇନ୍ ଚେଞ୍ଜ, ମାଇନସ୍ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏ କଟିଗଲା। ମାଇନସ୍ 7x, ଏଟା ହେଲା ପ୍ଲସ୍ 7x, ଏ ସାଇନ୍ ଆଉ ରହିବନି। Plus 28 minus 28 equal to 0। ତାହେଲେ ଆମର କେତେ ବାହାରିଲା ନା x minus 7। ତ ଆମେ ସବୁବେଳେ ଦେଖ, ଫାଷ୍ଟ ପଦଟା କ୍ୟାନସଲ ହବ। ଡିଭାଇଡର ଫାଷ୍ଟ ପଦ ସବୁବେଳେ ଆମେ କ୍ୟାନସଲ କରିବା। ସେଇ ହିସାବରେ ଆମେ ଦେଖିବା x କେତେ ଇଣ୍ଟୁ କଲେ x square ହବ। ସିମିଲାରଲି ମାଇନସ୍ କରି ସାରିଲା ପରେ ମାଇନସ୍ 7x ପାଇଲୁ। ସେମିତି ଦେଖିବା x ରେ କେତେ ଇଣ୍ଟୁ କଲେ ମାଇନସ୍ 7x ହେବ, ମାଇନସ୍ 7x ହବ। ତାମାନେ ମାଇନସ୍ 7x ରେ x divide କରିଦବ। ଆଚ୍ଛା, ବର୍ତ୍ତମାନ କରିବା I ଏ ଆନ୍ସର ହେଲା ତୁମର କେତେ? X minus 7, ଭାଗଫଳ x minus 7, quotient x minus 7। Erase କରୁଛି। ପିଲାମାନେ, ତୁମେ ପ୍ରାକ୍ଟିସ କର। ପ୍ରାକ୍ଟିସ କଲେ ମ୍ୟାଥ ତୁମକୁ ଇଜି ଲାଗିବ। ଏଟା ପ୍ରାକ୍ଟିସ ଦରକାର। ପ୍ରତିଦିନ ଘଣ୍ଟେ ଲେଖାଏଁ ମ୍ୟାଥ ଡେଫିନେଟଲି କରିବ। 1 ଆୱାର ଯଦି ମ୍ୟାଥ ପ୍ରାକ୍ଟିସ କରିବ, ତାହେଲେ ମ୍ୟାଥ ତୁମ ହାତ ମୁଠାରେ ରହିବ। ବର୍ତ୍ତମାନ ଯିବା ସେକେଣ୍ଡକୁ। କହିଛି କ'ଣ? X square minus 11x plus 28 କୁ ଡିଭାଇଡ କରିବ x minus 7। ତାହେଲେ ଲେଖିଦିଅ ସେଇଭଳିଆ, x square minus 11x plus 28 x minus 7 square। Exactly ଯେମିତି କରିଥିଲ ଫାର୍ଷ୍ଟଟା, ଏଟା ସେମିତି କରିବ। ତାହେଲେ ୟାର ଫାର୍ଷ୍ଟ ଟର୍ମ x, ପ୍ରଥମ ପଦ, ୟାର ଫାର୍ଷ୍ଟ ଟର୍ମ x square। X ରେ କେତେ ଇଣ୍ଟୁ କଲେ, କେତେ ଗୁଣ କଲେ x square ହବ, ଏଟା ଆମର ପ୍ରଥମ, କାହିଁକିନା x square ଟା କ୍ୟାନସଲ କରିବା। ତାହେଲେ x square x କୁ ଡିଭାଇଡ କରିଦବ। X into x by x କଟିଗଲା, x ହେଲା। ତାହେଲେ ମୁଁ x into କରିବି। ତାହେଲେ ମୁଁ କଣ କରିବି? X କୁ x minus 7 into କରିବି। X into x x square, ଏଟା ହବ ମାଇନସ୍ 7x। ତ ଏଇ ଲେଖିବି x square minus 7x, x square minus 7x। ତାପରେ କଣ କରିବି? ସାଇନ୍ ଚେଞ୍ଜ କରିବି ନା ମାଇନସ୍ କରିବି ତ ସାଇନ୍ ଚେଞ୍ଜ କରିବି। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍, ଏଟା ପ୍ଲସ୍ ହେଇଯିବ, ଏଟା ତ କ୍ୟାନସଲ ହେଇଯିବ। ସେଇ ହିସାବରେ କରାହେଇଛି। Plus x square minus square cancel ହେଇଗଲା। ମାଇନସ୍ 11x ରୁ ପ୍ଲସ୍ 7x ଗଲା। ତା ମୁଁ କହିଛି ଆଗରୁ, ସାଇନ୍ ଯଦି ଡିଫରେଣ୍ଟ ସାଇନ୍ ଥିବ, ସାଇନ୍ କୁ ଭୁଲିଯିବ। ଭୁଲିଲା ପରେ 11 ହେଇଗଲା ବିଗର ବା ବଡ, 11 ରୁ 7 ମାଇନସ୍ କରିଦେଲ, 4। ଆଚ୍ଛା, ତାପରେ ଚିନ୍ତା କରିବ, ଅରିଜିନାଲି 11 ର ସାଇନ୍ କଣ ଥିଲା ନା ମାଇନସ୍ ଥିଲା, ଏଟା ମାଇନସ୍ ହେଇଯିବ, ମାଇନସ୍ 4x। ତ ମାଇନସ୍ 11x ରୁ କଣ ପ୍ଲସ୍ 7x କୁ ସଂଖ୍ୟା ରେଖାରେ ମୁଁ ଆଡ୍ କଲି, ନମ୍ବର ଲାଇନ୍ ଆଡ୍ କଲି, ହେଲା ମାଇନସ୍ 4x, 28 ଟା ଓହ୍ଲେଇ ଦିଅ। ପୁଣି ଦେଖ, ମାଇନସ୍ 4 ରେ 4x କୁ x ରେ ଡିଭାଇଡ କର, କେତେ ହବ? Minus 4 into x by x, cancel ହେଇଗଲା, ମାଇନସ୍ 4। ତ ଏଇ ଦେଖ ମାଇନସ୍ 4। ପୁଣି କଣ କରିବ? ମାଇନସ୍ 4, ତାହେଲେ minus 4 into x minus 7, minus 4 into x minus 7। ତାହେଲେ minus into plus minus 4x, minus minus plus, 4 7 ଯା 28, 7 ଚଉ 28। ତାହେଲେ କଣ ହେଲା? Minus 4x by 28 cancel ହେଇଯାଉଛି, ସାଇନ୍ ଚେଞ୍ଜ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ତାହେଲେ କ୍ୟାନସଲ ହେଇକି ଜିରୋ ହେଇଗଲା। ତ ଏଠି ଆମର ଭାଗଫଳ ବା ରିମାଇଣ୍ଡର ସବୁବେଳେ ପାଇଁ ଜିରୋ ହଉଛି। ଆଚ୍ଛା, ଏଠି ଆନ୍ସର ହେଲା କେତେ ନା ଆମର x minus 4 ହେଲା। ଆମର ଭାଗଫଳ ହଉଛି x minus 4। Next third. Third.
X square plus 8x plus 15 କୁ ଡିଭାଇଡ କରିବ କେତେରେ? X plus 3 ରେ। ସେ ଲେଖିଦିଅ x square plus 8x plus 15 divided by ବା ହରଣ କରୁଛି x plus 3। Exactly x square କୁ x divide କରିବ, x ହବ, x into x କଟିଗଲା, x ହବ। ବର୍ତ୍ତମାନ x କୁ x plus 3 into କରିବ, କେତେ ହବ? X into x, x square, plus ଅଛି, plus into plus plus, x into 3, 3x। ଆଗରୁ ମୁଁ କହିକି ଦେଖେଇଛି ତୁମମାନଙ୍କୁ, ତୁମମାନେ ଡାଇରେକ୍ଟ ମଧ୍ୟ କରିପାରିବ, ପ୍ରାକ୍ଟିସ ହେଲେ ଡାଇରେକ୍ଟ କରିପାରିବ। ମାଇନସ୍, ସାଇନ୍ ଚେଞ୍ଜ ହବ, ମାଇନସ୍ ହେଇଗଲା, କ୍ୟାନସଲ ହେଇଗଲା। ଏଠି ହେଲା ତୁମର ପ୍ଲସ୍ 8x, ଏଟା ମାଇନସ୍ 3, ଡିଫରେନ୍ସ ସାଇନ୍ ଅଲଗା ସାଇଡ୍। ଏଇଠୁ 3 ମାଇନସ୍ କରିଦିଅ, 5x, 8 ର ସାଇନ୍ ଦେଇଛି, ଯୋଉଟା କି ବଡ଼ ଥିଲା ସାଇନ୍ କୁ ଗଲା ପରେ ତାର ସାଇନ୍ ଦବ, 5 ପ୍ଲସ୍ ଦେବା ଦରକାର ନାହିଁ, ପ୍ଲସ୍ 15। ସେଭଳି ଦେଖ, 5x କୁ x divide କରିବ, 5x by x, 5 into x by x, x cancel ହେଇଗଲା, 5। ତାହେଲେ 5x କୁ x divide କଲେ ହେଲା 5, ପ୍ଲସ୍ 5 ହେଲା, x କୁ ପ୍ଲସ୍ 5 ହେଲା, କେତେ ହେଲା? ତାହେଲେ 5 into x plus 3, 5 into x plus 3, ତା ରୁଲ୍ ହେଲା 5x, 5 3 15, 15x, 15। ତାହେଲେ ହେଇଯିବ କେତେ? 5x plus 15। Sign change କରିଦିଅ, ପ୍ଲସଟା ମାଇନସ୍ ହେଇଗଲା, ପ୍ଲସଟା ମାଇନସ୍ ହେଇଗଲା, କ୍ୟାନସଲ ହେଇଗଲା, 0 ହେଲା। ଆନ୍ସର ହେଲା ତୁମର ଥାର୍ଡଟା x plus 5। Third ହେଲା ତୁମର x plus 5। ଏଇ ଲେଖିଦିଅ ଇକ୍ୱାଲ ଟୁ x plus 5। ଭାଗଫଳ ବା କୋସେଣ୍ଟ। IV। IV ହଉଛି x square minus 1 କୁ ଡିଭାଇଡ କରିବ plus divide x plus 1। X square minus 1 କୁ ଡିଭାଇଡ କରିବ x plus 1 ରେ। X square ଲେଖ, x ର ଘାତ ପାୱାର 2 ଅଛି, ତାପରେ କେତେ ଆସିବା କଥା? 1 ଆସିବା କଥା, ନାହିଁ। ତେଣୁ ଏଠି ଗୋଟେ ପ୍ଲେସ୍ ଅଛି, ପ୍ଲେସଟା ମୁଁ କ୍ରିଏଟ କରୁଛି, ତୁମକୁ ସୁବିଧା ହବ। 0x ଲେଖୁଛି, 0 into x 0, ତାହେଲେ ଘାତ 1 ହେଇଗଲା। ତାପରେ ମାଇନସ୍ 1 ଅଛି, ଲେଖିବି x plus 1। X square x divide କଲେ କେତେ ହବ? X ହବ। ବର୍ତ୍ତମାନ x କୁ x plus 1 into କରିବି, x into x, x square, x into 1 x, x square plus x। ଦେଖ, x square plus x। ତ ଏଇ ପ୍ଲେସଟା ଅଛି, ତ ସେବେ କ୍ରିଏଟ କରି ତୁମକୁ ଇଜି ହବ ବୋଲିକି। ପୁଣି ଆମେ ସବଟ୍ରାକ୍ଟ ମାଇନସ୍ କରିବା। ଏ ଫାର୍ଷ୍ଟ କଟିଗଲା, ଏଟା ହେଲା ମାଇନସ୍ x, ଏଠି ୟାର ଭ୍ୟାଲୁ କିଛି ନାହିଁ, ମାଇନସ୍ 1। ୟାର ସାଇନ୍ ଚେଞ୍ଜ ହବନି, ଏଟା ଆମେ ଡିଭାଇଡ କରିନୁ, ଏଟା ତଳକୁ ଆସିନାହିଁ କି ଡିଭାଇଡ ହେଇନାହିଁ, ତ ୟାର ସାଇନ୍ ଚେଞ୍ଜ ହବନି, ଯାହା ଏଇ ଦିଟାର ସାଇନ୍ ଚେଞ୍ଜ ହବ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଲା। ପୁଣି ଦେଖ, ମାଇନସ୍ x କୁ x ରେ ଡିଭାଇଡ କର, ମାଇନସ୍ x କୁ x ରେ, x x cancel ହେଇଯିବ, ମାଇନସ୍ 1 ହବ, ତ ଏଠି ଲେଖିଦିଅ ମାଇନସ୍ 1। ତାହେଲେ ପୁଣି ମାଇନସ୍ 1 କୁ ଇଣ୍ଟୁ କର x plus 1 ରେ, ମାଇନସ୍ 1 ଇଣ୍ଟୁ କରିବ x plus 1 ରେ, minus x minus into plus plus, sorry, minus into plus minus 1, ତାହେଲେ ମାଇନସ୍ x minus 1 ହେଇଗଲା। ବାସ୍, ତଳେ ଲେଖିଦିଅ, ସାଇନ୍ ଚେଞ୍ଜ କରିଦିଅ, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, କଟିଗଲା, 0 ହେଇଗଲା। ଆନ୍ସର ହେଲା ଆମର କେତେ? ଏଟା ହେଲା ଥାର୍ଡ ଆଇଭି। ଆଇଭିର ଆନ୍ସର ହେଉଛି ତୁମର x minus 1। ଆଇଭିର ଆନ୍ସର ହେଲା x minus 1 is equal to x minus 1। ବୁଝିପାରୁଥିବ ପିଲାମାନେ? ଆଇଭି ପରେ ଭି କରିବା।
ଏର କ୍ୱେଶ୍ଚନ କ'ଣ ଅଛି? X cube plus 1 କୁ ଡିଭାଇଡ କରିବ x plus 1 ରେ। X cube plus 1 divide କରିବ x plus 1 ରେ। ତାହେଲେ x cube, ତାପରେ ଅଛି x square, କିନ୍ତୁ ନାହିଁ ଏଠି, ଲେଖିଦିଅ 0 x square। ତାପରେ ଆସିବ 0x, x to x ର 1 ଘାତ, ତାପରେ ଲେଖିଦିଅ ପ୍ଲସ୍ 1 ହେଲା, x plus 1। ଆମେ ପ୍ଲେସଟା ସୃଷ୍ଟି କଲେ, କ୍ରିଏଟ୍ କଲେ, ଏଠି ପ୍ଲେସ୍ ଅଛି 0 ସ୍କୋୟାର 0 x କରିକି, ଏହାର ଭ୍ୟାଲୁ କିଛି ନାହିଁ, 0। ତାହେଲେ x plus 1, x ରେ କେତେ ଇଣ୍ଟୁ କଲେ x cube ହବ? X cube ରେ x divide କରିବ, x square ହବ। ତାହେଲେ x square କୁ x plus 1 into କରିବ, ଏଟା ହବ କେତେ? X cube, ଏଟା ହବ ପ୍ଲସ୍ 1 ଇଣ୍ଟୁ କରି ସେ x square ହବ, ଏଇ x square ହବ। X cube plus x square, x cube plus x square। Sign change ହବ, ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ କ୍ୟାନସେଲ ହେଇଗଲା। ଏଟା 0 x square କିଛି ଭ୍ୟାଲୁ ନାହିଁ, ତେଣୁ ଏଟା ହେଇଯିବ ମାଇନସ୍ x square. ତାପରେ ମୁଁ ଉଲେଇଦେବା 0 x plus 1 ଟା ଉଲେଇବା, ଦେଖିବା କ'ଣ ବାହାରୁଛି। ପୁଣି ଦେଖ, x minus x square x divide କରିବ, କେତେ ହବ? X in minus x into x by x, ଗୋଟେ x cancel ହେଇଗଲା, ମାଇନସ୍ x ହେଲା କେତେ ନା ଲେଖିଦେବ ମାଇନସ୍ x। ପୁଣି ମାଇନସ୍ x କୁ ଇଣ୍ଟୁ କରିବ x plus 1, minus into plus minus, x into x x square, minus into plus minus, x into 1 x, x square minus x। ତାହେଲେ minus x square minus x, minus x square minus x। Sign change କରିଦିଅ। ୟା ସାଇନ୍ ଚେଞ୍ଜ ହବନି, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସଟା ପ୍ଲସ୍ ହେଇଯିବ, ଏଟା କ୍ୟାନସେଲ ହେଇଗଲା। ତାହେଲେ ପ୍ଲସ୍ x, ଏଟା ଉଲ୍ହେଇବ, 1ଟା ଉଲ୍ହେଇବ। ଆଗରୁ ଉଲ୍ହେଇ ଦେଇଥିଲି କିନ୍ତୁ କାମ ଲାଗିଲାନି। X plus 1 ହେଲା। ଭେରି ସିମ୍ପଲ। X ରେ କେତେ ଇଣ୍ଟୁ କଲେ x ହବ ବା x ରେ x divide କଲେ କେତେ ହବ ନା x ରେ x divide କଲେ 1 ହବ। ଏଇ ଲେଖିଦିଅ 1 ପ୍ଲସ୍ 1। ତାହେଲେ 1 କୁ x plus 1 into କଲେ କେତେ ହବ? ସେ x plus 1 ହବ। 1 କୁ x plus 1 into କଲେ ସେ ଭ୍ୟାଲୁ ସେୟା ରହିବ, x plus 1 ହବ। ବା ସାଇନ୍ ଚେଞ୍ଜ କରିଦିଅ, 0 ହେଇଗଲା। ଆନ୍ସର ହଉଛି x square plus minus x plus 1। ଏଟା ଭି ଦେଖ, ଭି ହେଲା x square minus x plus 1। Next vi। Vi ରେ କହିଛି କ'ଣ? S vi x cube minus 1 କୁ ଡିଭାଇଡ କରିବ x minus 1 ରେ। X cube minus 1 divided x minus x cube ଲେଖ, x cube ଲେଖ, ତାପରେ ନାହିଁ 0 ସ୍କୋୟାର କରିଦିଅ, ତାପରେ 0x minus 1, x minus 1। X ରେ କେତେ ଇଣ୍ଟୁ କଲେ x cube ହବ ନା x square। X cube କୁ x ଡିଭାଇଡ କଲେ x square ହବ। X square ଲେଖିଦିଅ, ଏଇଠି ଇଣ୍ଟୁ କରିଦିଅ, x square into x, right କରିଦିଅ, x minus 1, x square into x, x cube, x square into minus 1 minus x square। ତାହେଲେ କେତେ ହେଲା? X cube minus x square। ଏ ମାଇନସ୍ ସ୍କୋୟାର ସାଇନ୍ ଚେଞ୍ଜ ହେଇଯିବ, ଏଟା କ୍ୟାନସେଲ ହେଇଗଲା, ଏଟା ହେଲା ତୁମର ପ୍ଲସ୍ x square. ବର୍ତ୍ତମାନ 0x minus 1 ଟା ଓଲିଏଥା ଦେଖିବ। ତାପରେ x square, x ରେ କେତେ ଇଣ୍ଟୁ କଲେ x square ହବ ବା x square କୁ x divide କଲେ କେତେ ହବ ନା x ହବ। X square divide x is equal to x। ବର୍ତ୍ତମାନ x କୁ କଣ କରିବ? X minus 1 into କରିବ, x square minus x, x square minus x। ଏ ପ୍ଲେସଟା କ୍ରିଏଟ କରିବା ସୁବିଧା ହେଲା, ଲେଖିବା ପାଇଁ ଜାଣିପାରିଲ ଯେ ମୁଁ କୋଉ ଜାଗାରେ ଲେଖିବି। ଯଦି ପ୍ଲେସଟା କ୍ରିଏଟ ନ ହେଇଥାନ୍ତା, ତାହେଲେ ତୁମେ ଗ୍ୟାପ୍ ଦେଇନଥାନ୍ତ, ପୁଣି ପ୍ରୋବ୍ଲେମରେ ପଡ଼ିଥାନ୍ତ। X square minus x, sign change କରିଦିଅ, କ୍ୟାନସେଲ ହେଇଗଲା। ୟା ତ ଭ୍ୟାଲୁ କିଛି ନାହିଁ, x minus 1। ତାହେଲେ x minus x ରେ କେତେ ଇଣ୍ଟୁ କଲେ x ହବ ନା ପ୍ଲସ୍ 1। ପ୍ଲସ୍ x ରେ କେତେ ଇଣ୍ଟୁ କଲେ x ହବ ବା x ରେ x divide କଲେ 1, 1 ଲେଖିଲ। X minus 1 ରେ 1 ଇଣ୍ଟୁ କଲେ, x minus 1 ରେ 1 ଇଣ୍ଟୁ କଲେ ସେ x minus 1 ହିଁ ହବ। ସାଇନ୍ ଚେଞ୍ଜ କରିଦିଅ, plus x minus x cancel, minus 1 plus 1 cancel, ଆନ୍ସର ହେଲା ତୁମର x square plus x, VI x square plus x plus 1। ତ VI ହେଲା ତୁମର x square plus x plus 1 is equal to x square plus x plus 1। ତାପରେ VII। VII 2x cube minus x square plus x plus 1 divided by 2x plus 1. VI 2x cube minus x square plus x plus 1। Question ଲେଖିବାରେ ଭୁଲ କରିବନି। ପ୍ରାୟ ପିଲାମାନେ କ୍ୱେଶ୍ଚନ ଲେଖିବାରେ ଭୁଲ କରିଦିଅନ୍ତି। ତାହେଲେ ପ୍ରଥମେ ଯଦି କ୍ୱେଶ୍ଚନ ଲେଖିବାରେ ଭୁଲ ହେବ, ତ ଆନ୍ସର ଅଟୋମେଟିକାଲି ଭୁଲ ବାହାରିବ। 2x plus 1 divide କର, ତାହେଲେ ରିଚେକ୍ କରିଦେବ। 2x cube କୁ 2x divide କର, ତାହେଲେ କ'ଣ ହବ? 2 into x into x into x, 2 into x କଟିଗଲା, 2 2 x x, x into x square ହେଲା। ତାହେଲେ ଲେଖିଦିଅ x square। ତାହେଲେ ଆମେ ଜାଣିଲୁ କ'ଣ? X square କୁ 2x into କରି, 2x plus 1 into କରି କେତେ ହବ? 2, ଏଠି ସାଂଖ୍ୟ ସହଗ 1 ଅଛି, ନ୍ୟୁମେରିକାଲ କୋଏଫିସିଏଣ୍ଟ 1, 2 କେ 2, x square into x, ଏଇ ପ୍ଲସ୍ ହବ power, x to the 3 plus x square into 1 x square, 2x cube plus x square, 2x cube plus x square। Sign change କର, ଏଟା କଟିଯିବ। ଏଟା ମାଇନସ୍ ସ୍କୋୟାର ପ୍ଲସ୍ ଇଏ ବି କ୍ୟାନସଲ ହେଇଗଲା। ମାଇନସ୍ ସ୍କୋୟାର ନାଇଁ, ମାଇନସ୍ ସ୍କୋୟାର, ମାଇନସ୍ ସ୍କୋୟାର, ଉଭୟ ସାଇନ୍ ସେମ୍ ଥିଲେ ତୁମେ ନମ୍ବରଟାକୁ ପ୍ଲସ୍ କରିଦବ। ଏଟା x, ଏଟା ସାଂଖ୍ୟ ସହଗ ହଉଛି 1 ବା ନ୍ୟୁମେରିକାଲ କୋଏଫିସିଏଣ୍ଟ 1, 1 ପ୍ଲସ୍ 1 2, ମାଇନସ୍ 2x square। ସେଇ ସାଇନ୍, ତାଙ୍କର ସେଇ ସାଇନ୍ ଦେଇଦେବ, ସେମ୍ ସାଇନ୍। ଏଠି ଆସିବ ତୁମର x, ଏଠି ଆସିବ 1। ତାହେଲେ 2x ରେ କେତେ ଇଣ୍ଟୁ କଲେ ମାଇନସ୍ 2x square ହବ? ତାହେଲେ ମାଇନସ୍ 2x square କୁ ଡିଭାଇଡ କରିଦିଅ ବା ହରଣ କରିଦିଅ x square ରେ। କଟିଯିବ x square x square, minus 2 ରହିବ, ଲେଖିଦିଅ ମାଇନସ୍ 2। ବର୍ତ୍ତମାନ ମାଇନସ୍ 2 କୁ 2x plus 1 into କରିବ। ଏଟା ସବୁ ଆଗରୁ ତୁମେମାନେ ଶିଖିଛ। ମାଇନସ୍ 2x କୁ, ସରି, ଏଟା କେତେ ହବ? 2x square କୁ, ହଁ, 2x square କୁ 2x divide କରୁଛନ୍ତି, ଭୁଲ ହେଇଛି। ତେଣୁ 2 ମାଇନସ୍ 2x square କୁ ଆମେ 2x ରେ ଡିଭାଇଡ କରୁଛୁ। ମାଇନସ୍ 2x square କୁ 2x ରେ ହେଲେ 2 2 କଟିଯିବ। କେତେ ହେଲା? ମାଇନସ୍ x, ଏଠି ହବ ମାଇନସ୍ x। ତାହେଲେ ଏଟା ଇଣ୍ଟୁ କଲେ ମାଇନସ୍, ପୁଣି ମାଇନସ୍ x କୁ କଣ କରିବ? 2x plus 1 into କରିବ, କେତେ? Minus 2x square minus x, minus 2x square minus x। Sign change ହବ, କ୍ୟାନସେଲ ହେଇଯିବ, ଏଟା ପ୍ଲସ୍ ହେଇଗଲା। ତାହେଲେ ଏଟା ହେଲା ପ୍ଲସ୍ x plus x କେତେ ହବ? 2x plus 1 ଅଛି, ବୁଝିପାରିଲ? ପ୍ଲସ୍ ଏଟା ବୋଲେ ତ ଏଟା ଏଠି ମୁଁ ଓହ୍ଲେଇ ଦେଇଥିଲି, କିନ୍ତୁ ଏଟା ଡିଭାଇଡର କାମରେ ଲାଗିନି, ବର୍ତ୍ତମାନ କାମରେ ଲାଗିବ। 2x ରେ 2x divide କଲେ 1 ହବ, ପ୍ଲସ୍ 1 ଲେଖିଦିଅ। 2x plus 1 ରେ ଯଦି ମୁଁ 1 ଇଣ୍ଟୁ କରୁଛି, ସେଇ 2x plus 1 ହବ। ସାଇନ୍ ଚେଞ୍ଜ କରିଦିଅ, କ୍ୟାନସେଲ ହେଇଗଲା। ଆନ୍ସର ହେଉଛି କେତେ ନା x square minus x plus 1। ତାହେଲେ VI ହେଲା x square minus x plus 1। ତାହେଲେ ମୁଁ କହିଲି VIII। VIII କହିଛି କ'ଣ? X cube minus 4 x square plus x plus 6 କୁ ଡିଭାଇଡ କରିବ କେତେରେ?
ମାଇନସ୍ x minus 1 ରେ x cube minus 4 x square ଲେଖିଦିଅ। X cube minus 4 x square serial ଅଛି, ଘାତର ଅଧକ୍ରମରେ ବଡ଼ରୁ ସାନ ବା ଡିସେଣ୍ଡିଂ ଅର୍ଡର ଅଛି, ତ ଆଉ କିଛି ଲେଖିବା ଦରକାର ନାହିଁ, ଯାହା ଅଛି ଠିକ ଅଛି, ସଜା ହେଇକି ଅଛି। ମାଇନସ୍ x minus 1, ତାହେଲେ x cube ରେ ମାଇନସ୍ x divide କର, କେତେ ହବ? X cube minus x କେତେ ହବ? X into ଏଟା କେତେ? ମାଇନସ୍ x square ହବ, plus into minus minus x cube by x କଟିଗଲେ ମାଇନସ୍ x square ହଉଛି, ତାହେଲେ ଲେଖିଦିଅ ମାଇନସ୍ x square. ତାହେଲେ ମାଇନସ୍ x square କୁ ମାଇନସ୍ x minus 1 into କରିବ, minus minus plus, x cube into x, ଘାତ ପ୍ଲସ୍ ହେଇଯିବ 3, minus into minus plus, x square into 1 x square। ତାହେଲେ x cube plus 3 x square, x cube plus କେତେ ହେଲା? X cube plus x square plus x cube plus x square, ଏଟା କ୍ୟାନସେଲ ହେଇଯିବ। 4x square minus 4x square minus x square minus 5x square, ଚିହ୍ନ ସମାନ ଅଛି, ନମ୍ବରଟା ପ୍ଲସ୍ କରିଦିଅ। ଏଟା ହବ କେତେ? ଏଠି ଆସିବ x plus 6। ତାହେଲେ ତୁମର VII x cube x square x minus minus x minus 1 minus 4 square, ଆଚ୍ଛା, minus plus plus x cube minus plus plus x square। ଏଟା ମାଇନସ୍ ଥିଲା, ତୁମର ପ୍ଲସ୍ ହେଇଗଲା, ମାନେ ମାଇନସ୍ ହେଇକି ଅଛି। ତାପରେ ଏଠି କଣ କରିବା? Minus 5 x square minus x divide କର। ମାଇନସ୍ 5 x square କୁ ମାଇନସ୍ x divide କଲେ କଣ ହବ? ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, x ଗୋଟେ କମିଯିବ, ଖାଲି ହବ 5x, ଖାଲି ହବ 5x। ତାହେଲେ ଲେଖିଦିଅ ପ୍ଲସ୍ 5x, ମାଇନସ୍ 5x square ପୁଣି ଇଣ୍ଟୁ କରିବ କେତେ? 5x କୁ ଇଣ୍ଟୁ କରିବ ମାଇନସ୍ x minus 1, ଏଟା ମାଇନସ୍ 5x square, ଏଟା ହବ ମାଇନସ୍ 5x, sign multiply ଯାଉଛି, minus 5x by sign change କରିଦିଅ, ପ୍ଲସ୍ ହେଇଯିବ, ଏଟା କ୍ୟାନସେଲ ହେଇଯିବ, ଏଟା ପ୍ଲସ୍ ହେଇଯିବ, ତାହେଲେ plus x plus 5x ହେଲା plus 6x plus 6x plus 6 plus 6x plus 6। ତାହେଲେ ଏଠି କଣ ମାଇନସ୍ x 6x କୁ ମାଇନସ୍ x ରେ ଡିଭାଇଡ କର, ତାହେଲେ କଣ ହବ? ମାଇନସ୍ 6, ଏଠି ପ୍ଲସ୍ ଅଛି, plus divide by minus minus, x x cancel ହେଲା ତୁମର ମାଇନସ୍ 6, ଏଠି ମାଇନସ୍ 6 ଲେଖିଦିଅ। ତାହେଲେ ମାଇନସ୍ 6 କୁ ଇଣ୍ଟୁ କରିବ ମାଇନସ୍ x minus 1 ରେ, ଦେଖୁଛ? Minus into minus plus, 6 into x 6x, minus into minus plus, 6 into 1 6, ତାହେଲେ 6x plus 6 ଆସିଗଲା, ଏଟା କ୍ୟାନସେଲ ହେଇଗଲା, ସାଇନ୍ ଚେଞ୍ଜ ହେଇଯିବ 0। ଆନ୍ସର ହେଲା କେତେ ନା minus x square plus 5x minus 6। ତ ଏଟା VII ଗଲା 2 ର, ଦେଖ minus x square plus 5x minus 6। ତାପରେ ଆଉ ଦୁଇଟା ରହିଲା ix। Ix କଣ କହୁଛି? Ix x cube minus 4x square plus x plus 6 କୁ ଡିଭାଇଡ କରିବ କେତେରେ? X minus 3 ରେ ଡିଭାଇଡ। ଲେଖି ଦଉଛି x cube minus 4x square plus x plus 6 କୁ ଡିଭାଇଡ କରିବା ଆମେ x minus 3 ରେ। ସେଇ ସେମ୍ ପ୍ରୋସେସ, x cube କୁ x ରେ ଡିଭାଇଡ କର, x square ହବ, ଲେଖିଦିଅ x square। ତାହେଲେ x square କୁ x minus 3 into କରିବା, ଇଣ୍ଟୁ ହବ, ଇଣ୍ଟୁ ଜାଣିଛ ତୁମମାନେ, X cube minus 3x square, power plus ହେଇଗଲା, 3 minus 3 into x minus 3, ତାହେଲେ x cube minus 3x square। Sign change କରିଦିଅ, କ୍ୟାନସଲ ହେଇଗଲା। 4 ଏଟା ବୋଥ, ଏଟା ମାଇନସ୍ 4 ପ୍ଲସ୍ 3, ଅଲଗା ସାଇନ୍ ଅଛି, ସାଇନ୍ କୁ ବୁଲିକି 4 3 ମାଇନସ୍ କରିଦିଅ, 1 ହବ। 1 ଲେଖା ଦରକାର ନାହିଁ, ଖାଲି x square ଲେଖିବ, 1 ଲେଖାଯାଏନି। ଯେହେତୁ 4 ଟା ବିଗର ବଡ଼ ଥିଲା, ତା ସାଇନ୍ ମାଇନସ୍ ଥିଲା, ମାଇନସ୍ ହେଇଯିବ, ପ୍ଲସ୍ x ବୁଲେଇ ଦିଅ। ତାହେଲେ ମାଇନସ୍ x ସ୍କୋୟାରକୁ ମୁଁ x ରେ ଡିଭାଇଡ କରୁଛି, କ'ଣ ହବ? X କଟିଗଲା, ମାଇନସ୍ x ରହିଲା, ତାହେଲେ ମାଇନସ୍ x। ତାହେଲେ ମାଇନସ୍ x କୁ x minus 3 into କରିବି, ମାଇନସ୍ x କୁ x minus 3 into କରିବି, ତାହେଲେ ଏଟା କେତେ ହବ? Minus x square minus minus plus 3x ହେଲା କେତେ? Minus x square plus 3x। Sign change ହେଇଯିବ, ପ୍ଲସ୍ ହେଇଯିବ ଏଟା, ଏଟା ମାଇନସ୍ ହେଇଯିବ, ତାହେଲେ କ୍ୟାନସଲ ହେଇଗଲା ଏଟା। ସବୁବେଳେ ପ୍ରଥମ ଟର୍ମଟା କ୍ୟାନସଲ ହେଇଯାଉଛି। X minus 3x ହେଲା ମାଇନସ୍ 2x, ଅଲଗା ସାଇନ୍ ଅଛି, ତେଣୁ ମାଇନସ୍ 3 ରୁ 1 କୁ ମାଇନସ୍ କଲେ 2 ହେଲା। ଯେହେତୁ ସାଇନ୍ କୁ ଭୁଲିଲା ପରେ 3 ବିଗର ଥିଲା, ତାର ସାଇନ୍ ଦେଇଦେଲି। ତାପରେ ହେଲା ତୁମ 6। ତାପରେ କଣ କରିବ ନା ମାଇନସ୍ 2x କୁ x ରେ ଡିଭାଇଡ କର, ମାଇନସ୍ 2x କୁ x, ୟାର ଫାର୍ଷ୍ଟ ଟର୍ମ, ୟାର first term, minus 2 into x by x cancel ହେଇଗଲା, ହେଲା ମାଇନସ୍ 2, ଏ ଲେଖିଦିଅ ମାଇନସ୍ 2। ପୁଣି ବର୍ତ୍ତମାନ କଣ କରିବ? ତାହେଲେ minus 2 into x minus 3, minus 2x minus minus plus, plus 6। ଦେଖ, ମାଇନସ୍ 2x plus 6 ହେଇଗଲା। ସାଇନ୍ ଚେଞ୍ଜ କରିଦିଅ, ମାଇନସଟା ପ୍ଲସ୍ ହେଇଯିବ, ପ୍ଲସଟା ମାଇନସ୍ ହେଇଯିବ, ଜିରୋ ହେଇଗଲା। ବୁଝିପାରିଲ? Next we will shift to question number X. ତେଣୁ ସେଇଟା ଲାଷ୍ଟ କ୍ୱେଶ୍ଚନ, ତାପରେ ଏତିକି କରିବି। ପରବର୍ତ୍ତୀ ନେକ୍ସଟ କ୍ଲାସରେ ମୁଁ କ୍ୱେଶ୍ଚନ 3 4 କରେଇବି। ଏଇଟା ଶେଷ କ୍ୱେଶ୍ଚନ। ତେଣୁ ତୁମମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ବୁଝିପାରୁଛ? ଯଦି ପାଠରେ କିଛି ଡାଉଟ ରହୁଛି, ମତେ କମେଣ୍ଟରେ ଜଣେଇବ। ମୁଁ କଣ୍ଟିନ୍ୟୁଅସ୍ ଭିଡ଼ିଓ ଛାଡୁଛି, ଆଉ ତୁମକୁ କିଛି ଅସୁବିଧା ହବନି ଶିଖିବା ପାଇଁ। ତାହେଲେ ଏକ୍ସଟା ବର୍ତ୍ତମାନ ହେଉଛି 5x square minus 4 plus 6x cube କୁ ଡିଭାଇଡ କରିବ ମାଇନସ୍ 2 ପ୍ଲସ୍ 3x। ଏଠି ଦେଖ, ଘାତର ଅଧକ୍ରମରେ ବା ଡିସେଣ୍ଡିଂ ଅର୍ଡରରେ ସଜା ହେଇନାହିଁ, ବୁଝିପାରୁଛ? ଆମକୁ ସଜାଇବାକୁ ପଡିବ। 5x minus 4 plus 6x cube minus 2 plus 3x ସଜେଇ ଦିଅ। ଏଇଟା ଘାତ ଅଧିକା ଅଛି, 3 ଅଛି, 3ଟା 2 ଠାରୁ ମୋର। ତାହେଲେ ପ୍ରଥମେ ଲେଖ 6x cube, ତାପରେ ଲେଖ ପ୍ଲସ୍, ଏଟା ପ୍ଲସ୍ କିଛି ନାହିଁ ମାନେ plus, before sign plus, plus 5x square। ତାପରେ ଅଛି କଣ? 0x, ସେ ପ୍ଲେସଟା ଲେଖି ନାହିଁ, ଦେଇନାହିଁ, ସେ ପ୍ଲେସଟା ଟର୍ମ ନାହିଁ, ତ ଆମେ 0x ଲେଖିଦେବା, ଆଉ ଗୋଟେ ପ୍ଲେସ୍ କ୍ରିଏଟ୍ ହେଇଯିବ। ତାପରେ ମାଇନସ୍ 4 ଡିଭାଇଡ କରିବ କେତେ? ଏଠି ତାକୁ ଆରେଞ୍ଜ କରିବା ପରେ ସଜେଇବାକୁ ପଡ଼ିବ, ବୁଝିଲ? ଏଇ ଯୋଉ ଅଛି ତୁମର ଚଳ ରାଶି, ପ୍ଲସ୍ 3x ଟା ଆଗେ ଲେଖ, ତାପରେ ଲେଖିବ ମାଇନସ୍ 2, ସଜା ହେଲା। ହଁ, ବାସ୍। ତାପରେ ଯେମିତି କରିଥିଲ ସେମିତି କରିବ। 6x cube କୁ 3x divide କରିବ, 6x cube by 3x। ଦେଖ, 6 by 3 into x cube by x, 3 ଦୁଣେ 6, 2, ଏଠି ପାୱାର କ୍ୟାନସଲ ହେଇଯିବ, 3 minus 1, 2 into x square is equal to 2x square is equal to 2x square ହେଇଗଲା ଆମର। ତା 2x ହେଲେ ଏଟା କେତେ ହେଲା? 2x square କୁ 2x square କୁ ଇଣ୍ଟୁ କରିବ 3x minus 2 ରେ, ଆଚ୍ଛା, ଏଇଠି ଦେଖ, ଆମେ ତ ଇଣ୍ଟୁ ଡିଭାଇଡ କରିଥିଲୁ, 6x cube କୁ 3x divide କରିଥିଲୁ, 2x ପାଇଥିଲୁ। ତେଣୁ ବର୍ତ୍ତମାନ କଣ ହେଲା? ତେଣୁ 2x 2x square ପାଇଲୁ। 2x square ଯଦି 3x into କରିବା, ତାହେଲେ 6x cube ହବ। 2x square କୁ 3x into କଲେ 6x cube ହବ। ଡାଇରେକ୍ଟ ଲେଖିଦିଅ 6x cube। ବାକି ରହିଲା ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 ଦୁଣେ 4, 4x square। ତାହେଲେ 6x square, 6x cube, 6x cube minus 4x square, 6x cube minus 4 4x square। Sign change କରିଦିଅ। ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ପ୍ଲସ୍, କ୍ୟାନସଲ ହେଇଗଲା ଏଟା। ତାହେଲେ plus 5x square plus 4x square equal to 9x square। ସମାନ ଚିହ୍ନ ସାଇନ୍ ଅଛି, ପ୍ଲସ୍ କରିଦବ, ପ୍ଲସ୍ 0x। ତାହେଲେ 9x square କୁ 3x divide କରିବ, ଏଟା ରୁଲ। 9x square by 3x କେତେ ହବ? 3 3 9, ଏଠି ଗୋଟେ x କମିଯିବ, ଏଟା କେତେ ହବ? 3x ହବ। 2 minus 1 1, 3x। ତାହେଲେ ଲେଖିଦିଅ କେତେ? Plus 3x। ବର୍ତ୍ତମାନ କଣ କରିବ? ପ୍ଲସ୍ 3x ହେଲା, ତାହେଲେ 3x କୁ 3x minus 2 into କରିବ। 3x କୁ plus 3x minus 2 into କରିବ, ତାହେଲେ କେତେ ହବ? 3x into 3x minus 3x into minus into 2, minus ଟା ନେଇ 3 3 9, 9x square minus 3 9 6, 6x, 9x square minus 6x, 6x। ତାହେଲେ କେତେ ହେଲା? 9 square minus 6x। Sign change ହବ, ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ପ୍ଲସ୍, ବୁଝିଲ? 0x ର କିଛି ଭ୍ୟାଲୁ ନାହିଁ, ଖାଲି ପ୍ଲେସ୍ କ୍ରିଏଟ୍ କରିବା ପାଇଁ କରାହେଇଥିଲା, ଲେଖା ହେଇଥିଲା। ଏଟା ହେଇଯିବ 6x, ଏଠୁ ଓହ୍ଲେଇବ ମାଇନସ୍, ଏଠି ମାଇନସ୍ 4 ଲେଖିଦେଲେ ବି ସୁବିଧା ହବ, ଅଧା ଓହ୍ଲେଇବ ମାଇନସ୍ 4। ପୁଣି ଦେଖିବା 3x 6x କୁ, ଏଇ 6x କୁ ଏଇ 3x ରେ ଡିଭାଇଡ କରିବା। 6x divided by 3x is equal to 6 into x, 3 into x। Cancel ହେଇଯିବ, 3 ଦୁଣେ 6, x x cancel, is equal to 2 ହେଲା। ତ ଲେଖିଦିଅ ଏଠି ପ୍ଲସ୍ 2। ପୁଣି କଣ କରିବ? 2 into 3x minus 2। Rule ସବୁବେଳେ ପାଇଁ ସେମ୍ ଅଛି, କେବଳ ତମେ ପ୍ରାକ୍ଟିସ କଲେ ତୁମେ ଜାଣିପାରିବ କେମିତି କଣ ହଉଛି। 2 into 3x minus 2, 2 into 3x minus 2 into 2। ଏଟା ସବୁ ପ୍ରିଭିୟସ୍ କ୍ଲାସରେ ମୁଁ ପଢେଇଥିଲି। ଆଚ୍ଛା, 2 3 6, 6x, 2 2 4, minus 4, 6x minus 4 ହେଲା କେତେ? 6x minus 4 ହେଲା। ସାଇନ୍ ଚେଞ୍ଜ ହେଇଯିବ, ଏଟା ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ, 0 ହେଇଗଲା। ଆନ୍ସର କେତେ ହେଲା? 2x square plus 3x plus 2। ଏଇଟା ହେଲା ଆନ୍ସର। ଏଇଟା ତୁମର ଆନ୍ସର। 2x square, ଜାଗା ନାହିଁ, ଲେଖି ଦଉଛି, 2x square plus 3x plus 2। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ 3E ର ଆଜି କ୍ୱେଶ୍ଚନ 1 ଆଉ କ୍ୱେଶ୍ଚନ 2 କରେଇଲି ତୁମମାନଙ୍କୁ। ନେକ୍ସଟ ଭିଡ଼ିଓରେ ତୁମେମାନେ ଦେଖିବ କ୍ୱେଶ୍ଚନ 1 2 ପରେ ରହିଲା କେତେ? 3E ର 1 2 ପରେ ରହୁଛି କ୍ୱେଶ୍ଚନ 3, କ୍ୱେଶ୍ଚନ 4 ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବ। ଆଉ ତୁମମାନେ କେମିତି ଲାଗିଲା କ୍ଲାସକୁ କମେଣ୍ଟ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବ। ଲାଇକ୍ କରୁନ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ଅନ୍ୟମାନଙ୍କୁ କହିବ କି ସେମାନେ ମଧ୍ୟ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।